ସୁନ୍ଦର ଲାଗୁଛି।
ଗୋଟେ ଘଣ୍ଟାରେ ଏମିତି ଖାଇବା ମିଳିଲା।
ବହୁତ ଭଲ ଲାଗୁଛି। ଆଉ ଧନ ବାବା, ଧନ ବାବାକୁ ଦେଖିକି ବହୁତ ଭଲ ଲାଗୁଛି।
ଆଜି ଗୋଟେ ସ୍ପେଶାଲ ମଗେଇଛୁ, ୟା ନାଁ ହେଉଛି ଗଙ୍ଗୁରା କୋଡ଼ି, ଯେଉଁଟାକି ମାନେ ସ୍ପେଶାଲିଟି ଚିକେନ୍। ହେଇଗଲାଣି ତ ମୁଁ ତାକୁ ଦେଖାଉଛି।
Oi. Hi friends, welcome to Seema Journey. କେମିତି ଅଛନ୍ତି ଆପଣମାନେ? ଆମେ ସବୁ ବଢ଼ିଆ ଅଛୁ, ବଢ଼ିଆ ଅଛୁ। ଏବେ ବସିଛୁ ବସ୍ରେ। ଏବେ ଆମେ ଯାଉଛୁ ଆଜି ବୁଲିବା ପାଇଁ। ଅଲମୋଷ୍ଟ ସିମିଲାର କଲର୍ ସମସ୍ତେ ପିନ୍ଧିଛନ୍ତି। ଏଠି ମାମା ବସିଛନ୍ତି। ମାମା, ହାଇ କହିଦେ। ସେଠି ସେ ବସିଛନ୍ତି। ବସ୍ ପାଖାପାଖି ଖାଲି ଅଛି। ଆମେ ଆଜି ଯାଉଛୁ ଟିକେ ବୁଲିବା ପାଇଁ। ଆଜି ଯେହେତୁ ଆଙ୍କର ଛୁଟି ଥିଲା, ତ ହଜବେଣ୍ଡଙ୍କ ଛୁଟି ଥିଲା ଯେହେତୁ ଆମେ ଭାବିଲୁ ଟିକେ ବୁଲାବୁଲି କରିବାକୁ ପଳେଇବୁ। ଜୁଏଲ୍ ତ ଅଲରେଡ଼ି ଆମେ ଯାଇସାରିଛୁ ଆଗରୁ ବି କାଫି ଥର। ତ ଇଭେନ୍ ଲାଷ୍ଟ ଇୟର୍ ମାମା ଆସିଥିଲେ ବି ଆମେ ଯାଇଥିଲୁ। ତ ଭାବିଲୁ ଆଉ ପାଖାପାଖି କ'ଣ ଏତେ ଥିବ ଯେଉଁଟା ଆମେ ସାଙ୍ଗେ ସାଙ୍ଗେ କଭର୍ କରିପାରିବୁ ଜଲ୍ଦି, ମାନେ ଆରାଉଣ୍ଡ 4 ଟୁ 5 ଆୱାର୍ସ ଭିତରେ କଭର୍ କରିବୁ। ସବୁ ଡିନର୍ ଅଛି, ବହୁତ ସାରା ଅଛି। ତ ଆମେ ଭାବିକି ବାହାରି ଅଛୁ ଗୋଟେ ଫ୍ୟାମିଲି ଟାଇମ୍ ସ୍ପେଣ୍ଡ କରିବା ପାଇଁ। Let's watch. Singapore ବୁଲାବୁଲି କରି କେମିତି ଲାଗୁଛି?
ଭଲ ଲାଗୁଛି।
କେଉଁ ଜାଗାଟା ସବୁଠୁ ଭଲ ଲାଗୁଛି?
ସବୁ ଜାଗା ଭଲ।
ବେଶୀ ସୁନ୍ଦର କୋଉଠି?
ବେଶୀ ବେଲୁନ ଫେଲୁନ ସବୁ ଲାଗିଥିଲା।
ବେଲୁନ କୋଉଠି ଲାଗିଥିଲା କହିଲୁ?
ସିଆଡ଼େ ଲାଗିଥିଲା।
ଏ ଯୋଉ ଆଇଲ୍ୟାଣ୍ଡ ନା?
ହଁ।
ଆଉ ସିଂହ ପାଖରେ?
ସିଂହ ପାଖରେ ଲାଗିନଥିଲା।
ଆମେ ଯାଉଛୁ ବୁଲିବା ପାଇଁ ଜୁଏଲ୍। ତ ଏବେ ଆମ ସହିତ ଇଏ ବି ଧନ୍ୟବାଦ ବି ଅଛି, ଦେଖନ୍ତୁ।
ସାନ୍।
ହଁ, ସେଇଟା ବୁଲାବୁଲି କରିବୁ। ତାପରେ ଏଠି ଭଲ ଏଠି ଇଣ୍ଡିଆନ୍ ଖାଇବା ପାଇଁ ଭଲ ଅପସନ୍ ଅଛି। ତ ଏଠି ଖାଇବା ପିଇବା କରିକି ପୁଣି ବାପସ ଫେରିବୁ ଆଉ।
ମାମା ଲାଷ୍ଟ ଇୟର ଯାଇଥିଲେ ଏଠି।
ହଁ, ମାମା ଆଉ ଥରେ ଯାଉଛନ୍ତି ବୁଲିବା ପାଇଁ।
ହାଇ ଫ୍ରେଣ୍ଡସ୍, ତ ଆମେ ଆସିକି ପହଞ୍ଚିଗଲୁ ଚାଙ୍ଗି ଏୟାରପୋର୍ଟରେ। ଏଇଠୁ ଆମେ ଜୁଏଲ୍ ଅଛି ଟର୍ମିନାଲ୍ 1, ତ ଏଇଠୁ ଆମକୁ ସେ ଯେଉଁ ଛୋଟ LRT ନେଇକି ଯିବାକୁ ପଡ଼ିବ। ତ ଆମେ ଯାଉଛୁ ଏବେ, ପ୍ଲାନ୍ କରିକି ପଳେଇ ଆସିଛୁ। ଏମିତି ଆଉ କିଛି ଦିନ ତ ବୁଲାବୁଲି ହେବ, ତାପରେ ତ ପଳେଇବୁ ପୁଣି ଇଣ୍ଡିଆ ସମସ୍ତେ। ଏଇଆ।
Wow. Wow.
Singapore ଏୟାରପୋର୍ଟକୁ ଆପଣ ଯେବେ ବି ଆସିବେ, ପୁରା ନୂଆ ନୂଆ ଲାଗେ ସବୁବେଳେ। ତ ଡିଜାଇନ୍ ଚେଞ୍ଜ କରନ୍ତି, ସବୁ ଟର୍ମିନାଲର ଡିଜାଇନ୍ ଚେଞ୍ଜ ହୁଏ, ଗୋଟେ ଷ୍ଟାଇଲିଶ ବନାନ୍ତି ଆଉ ଭଲ ବି ଲାଗେ ଦେଖିବା ପାଇଁ। ତ ଆମେ ଯାଉଛୁ ଏବେ on the way to Jewel. Terminal 1ରେ ଅଛି, ସ୍କାଏ ଟ୍ରେନ୍ ନେଇକି ଯିବାକୁ ପଡ଼ିବ। ଗୁଲିଲ ଗିଲିଲ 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 ଧନ ବାବାଇ ମାମା। ମାମା ମୋର ଷ୍ଟ୍ରଲରରେ ରହିଲେନି।
ତାର ବହୁତ ସମୟ ରହିଛି, ଷ୍ଟ୍ରଲର ଅଛି, ମ୍ୟାକ୍ସିମମ୍ ଟାଇମ୍ ରହିଛି।
କ'ଣ ହେଲା ତାର?
ତ ଫ୍ରେଣ୍ଡସ୍, ଇଏ ପୁରା ମଜା ନେଉଛି ପୁରା, ଖାଲି ଖାଲି ଦେଖିବ ଖାଲି ଇଏ ସେଇ ଯେଉଁ ୱାଟରଫଲ୍, ତା ପାଇଁ ପୁରା ବ୍ୟାକୁଳ ହେଇଗଲାଣି। ତ ମୁଁ ତାକୁ ଦେଖାଉଛି ନେଇ ବୁଲି ବୁଲି।
ବଢ଼ିଆ ଲାଗେ, ସୁନ୍ଦର ଲାଗେ। ମାମା, ମୁଆ, ମୁଆ।
ଜୁଏଲରେ ଆସୁ ଆସୁ ଲାଇଟ୍ ଶୋ ଦେଖିଲୁ। ଲାଇଟ୍ ଶୋ ତ ଏଇଠି ବହୁତ ହି ସୁନ୍ଦର ଲାଗେ। ଲାଇଟ୍ ଶୋ ଦେଖିଲୁ, ଏନ୍ଜୟ କଲୁ। ତାପରେ ଏବେ ସବୁ ଫ୍ଲୋରରେ ଟିକେ ଟିକେ ବୁଲାବୁଲି କରିସାରିଲା ପରେ ଆମେ ଭାବିଲୁ ଟିକେ ଖାଇଦେବୁ ଡିନର୍, କାହିଁକିନା ଏଇଠି ଅର୍ଲି ସବୁ ଟିକେ କ୍ଲୋଜ୍ ହେଇଯାଏ। ଏବେ ଆରାଉଣ୍ଡ 8:30 ହେଇଗଲାଣି। ଟିକେ ଡିନର୍ କରିଦେବୁ, ତାପରେ ଆଉ ଯାହା ଯାହା ଅଛି ଟିକେ ପ୍ଲେସ୍ କଭର୍ କରିଦେବୁ, then we will go back.
ଆଉ ମାମା, ଆଜି ଆପଣ ଜୁଏଲ ଆସି କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗିଲା। ଆପଣ କ'ଣ କ'ଣ ଦେଖିଲେ ଜୁଏଲରେ?
ଏଠି ପାଣି ଖସୁଛି, ଲୋକ ସବୁ ଦେଖୁଛନ୍ତି, ଆମେ ଦେଖିଲୁ।
Light show.
Light show ହେଇଛି, ଫୁଲ ସଜା ହେଇଛି, ବେଲୁନ ରଖିଛନ୍ତି, ସବୁ ଦେଖିଲି ଆଉ।
ମାମାକୁ ଦେଖିବି। ମାମା, ତ ଆମ ସହିତ ଭଲ ଲାଗୁଛି?
ହଁ।
କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ଆଉ ଧନ ବାବା?
ଧନ ବାବାକୁ ଦେଖିକି ବହୁତ ଭଲ ଲାଗୁଛି। ବହୁତ ଭଲ ଜାଗାକୁ ଆଣିଛନ୍ତି ପିଲାମାନେ ଆଉ।
ଆମେ ଆସିକି ସଂକ୍ରାନ୍ତି ରେଷ୍ଟୁରାଣ୍ଟରେ ପହଞ୍ଚିଗଲୁଣି। ଏଇଟା ଗୋଟେ ଫେମସ୍ ରେଷ୍ଟୁରାଣ୍ଟ ସିଙ୍ଗାପୁରରେ। ଏହାର ବହୁତ ସାରା ଚେନ୍ସ ଅଛି। ତ ଏଠି ଆମେ ଆଜି ଗୋଟେ ସ୍ପେଶାଲ ମଗେଇଛୁ। ୟା ନାଁ ହେଉଛି ଗୋଙ୍ଗୁରା କୋଡ଼ି, ଯେଉଁଟାକି ମାନେ ସ୍ପେଶାଲିଟି ଚିକେନ୍ ଗୋଙ୍ଗୁରା କୋଡ଼ି। ସେଇଟା ମଗାଇଛି, ଦେଖିବା କେମିତି ଲାଗୁଛି ଦେଖିବା। ତ ମୁଁ ଗୋଟେ ଏମିତି ଗୋଟେ ଦାଅ ନେଇଛି, ଯଦି ଭଲ ନହେଲା ତ ଆଜି ମୋ ବେଳ ଖରାପ। ତ ଦେଖିବା କ'ଣ ଲାଗୁଛି।
ଶୋଇକି ଉଠି ଯାଇଛନ୍ତି ଏବେ। ଏବେ ସବୁ ଲାଗିବେ। ଏବେ କ'ଣ ଦରକାର କି ତମକୁ ବାବୁଲୁ?
ବଢ଼ିଆ ବଢ଼ିଆ ନିଶା ଆରମ୍ଭ ହେଲାଣି ଆଉ।
ବାବୁଲ? ଧନ।
ବାପା।
ସୁପିବ ସୁପିବ ବାବୁଲୁ।
କାଇଁ?
When my baby is fully into ordering foods, food item.
Mix କରି ସଂକ୍ରାନ୍ତି ପୁରା ଫାଲତୁ ଖାଇବା, ପୁରା ଫାଲତୁ ଖାଇବା ସଂକ୍ରାନ୍ତି। ଆଉ କେବେ ଆସିବନି।
କେତେ ସମୟ ୱେଟ୍ କରିବାକୁ ପଡ଼ିଲା?
ଗୋଟେ ଘଣ୍ଟା ୱେଟ୍ କରିବାକୁ ପଡ଼ିଲା। ଗୋଟେ ଘଣ୍ଟାରେ ଏମିତି ଖାଇବା ମିଳିଲା।
ସୁପ୍ରୁ ହିଁ ଜଣା ପଡ଼ିଗଲାଣି ଟେଷ୍ଟ କ'ଣ, ଆଗକୁ କ'ଣ ହେବେ। ଆମେ ତ ଏଠି ଏତେ ଥର ଖାଇଛେ, ଏମିତି ତ କେବେ ଆମର ଏକ୍ସପିରିଏନ୍ସ ନାହିଁ।
ଏଇଟା ବଡ଼ା ଖରାପ ଲାଷ୍ଟ।
ଗୋମ୍ବୁରା ପୋଡ଼ି କେମିତି ଲାଗିଲା?
ବହୁତ ଖରାପ। ତାଠୁ ଭଲ ଆମ ପନିର ବଢ଼ିଆ ଲାଗୁଛି।
ଫ୍ରେଣ୍ଡସ୍, ଆଜି ଆମର ଗୋଟେ ଟ୍ରାଜେଡି ହେଲା। ଆମେ ବଢ଼ିଆ ସେ ଏନ୍ଜୟ କରିକି ବୁଲିଲୁ ତ ସତ, କିନ୍ତୁ ଆମକୁ ଖାଇବା ସମୟରେ କାଫି ଟାଇମ୍ ଆମେ ୱେଟ୍ କଲୁ, ମାନେ ଅଲମୋଷ୍ଟ 1 hour 15 minutes ଆମେ ୱେଟ୍ କରିଛୁ, ତାପରେ ଖାଇବା ଆସିଲା। ଆଉ that two ସବୁ ଟେଷ୍ଟଲେସ୍। ଆଉ ଛାଡ଼, ଖାଇବା ତ ଅର୍ଡ଼ର କରିସାରିଲୁଣି, ଖାଇବୁ ତ ଯାହା ବି ହେଲେ। ରାତି 10ଟା ବାଜିଲାଣି, ଖାଇବା ପଡ଼ିବ ଯାହା ବି ହେଲେ, ଆଉ ଖାଇକି ବାହାରି ଯିବୁ। ଆଉ ମୋତେ ଏସବୁ ଖାଇବା ପରେ ମୋତେ ଆଉ ସେମିତି କିଛି କହିବାକୁ ଇଚ୍ଛା ବି ନାହିଁ। ଠିକ୍ ଅଛି, ଆପଣ ପୁରା ଭିଡ଼ିଓ ଦେଖିବେ ସକାଳୁ ରାତି ଯାଏଁ କେମିତି କ'ଣ ଥିଲା, ଆପଣଙ୍କୁ ନିଶ୍ଚୟ ଜାଣିବେ। Thank you so much for watching. Bye bye.